ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଏମ୍ବିଜେ ପବ୍ଲିକ୍ ନ୍ୟୁଜ୍ ଓଡ଼ିଆ। ଏବେ ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ର ଅପଡ଼େଟ୍। ଦେଶ ବିଦେଶଠାରୁ ଆରମ୍ଭ କରି ଓଡ଼ିଶା ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଜାଣିପାରିବେ। ତେବେ ଚାଲନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, ଟ୍ରେନ୍ରେ ମଦ ନେଇ ଯାତ୍ରା ପାରିବେ କି ନାହିଁ, କ'ଣ ସବୁ ରହିଛି ନିୟମ? ତେବେ ସୂଚନା ଅନୁସାରେ ପ୍ରତିଦିନ କୋଟି କୋଟି ଲୋକଙ୍କ ଟ୍ରେନ୍ରେ ଯାତ୍ରା କରନ୍ତି। ସହରଠୁ ଗାଁ ଯିବାବେଳେ ଅନେକ ଲୋକ ସାଙ୍ଗରେ ବହୁତ ଗୁଡ଼ିକ ଜିନିଷ ନେଇଥାନ୍ତି। ଅନେକ ସାଙ୍ଗ ମଦ ନେଇଥାନ୍ତି। କିଏ ଲୁଚେଇକି ନେଇଥାଏ ଏବଂ ଅନ୍ୟ କିଏ ମଦ ପିଇକି ଯାଇଥାଏ। ଲୋକଙ୍କ ମନରେ ପ୍ରଶ୍ନ ଥାଏ, ଟ୍ରେନ୍ରେ ମଦ ନେଇ ଯାଇପାରିବା କି? ଯଦି ହଁ, ତେବେ କେତେ ପରିମାଣର ମଦ ନେଇ ଯାତ୍ରା କରିପାରିବେ? ଉଦାହରଣ ସ୍ୱରୂପ, ଯଦି ଆପଣ ବିହାର ଯାଉଛନ୍ତି, ତେବେ ସାଙ୍ଗରେ ମଦ ନେଇପାରିବେ ନାହିଁ, କାରଣ ବିହାର ପ୍ରବେଶ କରିବା ପୂର୍ବରୁ ଏହାକୁ ଫିଙ୍ଗିବାକୁ ପଡ଼ିବ। ଯଦି ବିହାର କୌଣସି ଷ୍ଟେସନରେ ଓହ୍ଲାଇ ଏବଂ ଯାଞ୍ଚ ସମୟରେ ମଦ ମିଳେ, ତେବେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଗୁଜୁରାଟ ଯାଉଥିଲେ ମଧ୍ୟ ସମାନ ନିୟମ ଲାଗୁ ରହିଛି। ଆହୁରି ଅନେକ ରାଜ୍ୟ ଅଛି ଯେଉଁଠାରେ ମଦ ନେଇ ଯିବାର କୌଣସି ପ୍ରତିବନ୍ଧକ ନାହିଁ। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ରାଷ୍ଟ୍ରପତିଙ୍କ ଅଭିଭାଷଣ ବେଳେ ବିଜୁଳି ବିଭ୍ରାଟକୁ ବିରୋଧ, 15 ମୟୁରଭଞ୍ଜ ବନ୍ଦ ଡାକରା। ତେବେ ସୂଚନା ଅନୁସାରେ ମହାରାଜା ଶ୍ରୀରାମ ଭଞ୍ଜଦେଓ ବିଶ୍ୱବିଦ୍ୟାଳୟଠାରେ ନିକଟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସମାବର୍ତ୍ତନ ଉତ୍ସବରେ ବିଜୁଳି ବିଭ୍ରାଟକୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିବ ଭଞ୍ଜ ସେନା। ଆସନ୍ତା 15 ତାରିଖ ମୟୁରଭଞ୍ଜ ଜିଲ୍ଲାର ଏଥିପାଇଁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା ଶେଷ ହେବାକୁ ଥିବା ଏହି ବନ୍ଦ ସମଗ୍ର ଆଦିବାସୀ ଅନୁଧ୍ୟୁଷିତ ଜିଲ୍ଲା ପାଳନ କରାଯିବ ବୋଲି ସଂଗଠନ ନେତାମାନେ କହିଛନ୍ତି। ମୟୁରଭଞ୍ଜ ଗସ୍ତରେ ଆସିଥିବା ରାଷ୍ଟ୍ରପତିଙ୍କ ପ୍ରତି ଏହାର ଅସମ୍ମାନ ବୋଲି ଅନୁଭବ କରି ଏହି ଘଟଣାରେ ଗଭୀର ଦୁଃଖ ପ୍ରକାଶ କରିବା ସହ ବିଦ୍ୟୁତ ବିଭ୍ରାଟ ପାଇଁ ଦାୟୀ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଭଞ୍ଜ ସେନା ନେତାମାନଙ୍କ ଦାବି କରିଛନ୍ତି। ଗତ 6 ତାରିଖ ରାଷ୍ଟ୍ରପତି ଭାଷଣ ହେଉଥିବା ବେଳେ ବିଶ୍ୱବିଦ୍ୟାଳୟ ଅଡିଟୋରିୟମ 9 ମିନିଟ୍ ଧରି ଅନ୍ଧାର ହୋଇଯାଇଥିଲା। ନିକଟରେ ରାଷ୍ଟ୍ରପତିଙ୍କ ଦ୍ରୌପଦୀ ମୁର୍ମୁ ନିଜ ଜନ୍ମମାଟିକୁ 3 ଦିନିଆ ଗସ୍ତରେ ଆସିଥିଲେ। ବିଶ୍ୱବିଦ୍ୟାଳୟ ଦ୍ୱାଦଶ ସମାବର୍ତ୍ତନ ଉତ୍ସବରେ ଉଦ୍ବୋଧନ ହେଉଥିବା ବେଳେ ବିଦ୍ୟୁତ ବିଭ୍ରାଟ ଘଟିଥିଲା। ଅନୁଷ୍ଠାନ ଜଣେ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଥିଲା। ହେଲେ ଏହି ଘଟଣାରେ ତଦନ୍ତ ପାଇଁ ଏକ 3 ଜଣିଆ କମିଟି ଗଠନ କରାଯାଇଥିଲା। ଏଥିସହିତ ରାଜ୍ୟ ସରକାରଙ୍କ ଘଟଣା ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ବନ୍ଦ ପାଳନ ନିଷ୍ପତ୍ତି ଏହି ଘଟଣା ବିରୋଧରେ ଭିନ୍ନକ୍ଷମର ଏକ ଶକ୍ତିଶାଳୀ ଅଭିବ୍ୟକ୍ତି ଏବଂ ଭବିଷ୍ୟତରେ ଏଭଳି ଘଟଣାକୁ ରୋକିବା ପାଇଁ କର୍ତ୍ତୃପକ୍ଷ ତ୍ୱରିତ ଏବଂ ନିର୍ଣ୍ଣାୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆଶା କରିଛନ୍ତି ସଂଗଠନ। ଏହି ବନ୍ଦକୁ ଜନସାଧାରଣ ସମର୍ଥନ କରିବା ସହ ଏହି ଘଟଣାରେ ନ୍ୟାୟ ଓ ଉତ୍ତରଦାୟିତ୍ୱ ପ୍ରଦାନ ପାଇଁ ସେମାନଙ୍କ ଆହ୍ୱାନ ସାମିଲ ହେବାକୁ ଭଞ୍ଜ ସେନା ପକ୍ଷରୁ ଅନୁରୋଧ କରାଯାଇଛି। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର।